ଆକ୍ସନ୍ ମୋଡ଼ରେ ମୋହନ ସରକାର, ବିଜେପି ସରକାର। ବର୍ତ୍ତମାନ ଯଦି ଦେଖିବେ, ଆଉ ଏଣିକି ମହିଳାଙ୍କୁ ନିର୍ଯାତନା କୁହନ୍ତୁ, ଦୁଷ୍କର୍ମ କୁହନ୍ତୁ, ଧର୍ଷଣ କୁହନ୍ତୁ, ଏ ସମ୍ପର୍କରେ କୌଣସି ପ୍ରକାର ସରକାର ବରଦାସ୍ତ କରିବେ ନାହିଁ। ତୁରନ୍ତ ନିଆଯିବ କାର୍ଯ୍ୟାନୁଷ୍ଠାନ, ଗିରଫ କରାଯିବ ଏବଂ ଆବଶ୍ୟକ ସ୍ଥଳେ ଦୃଢ଼ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଦେଖିବେ, ସେ ଯେକୌଣସି ଦଳର ନେତା ହୁଅନ୍ତୁ, କାର୍ଯ୍ୟକର୍ତ୍ତା ହୁଅନ୍ତୁ, ବ୍ୟକ୍ତିବିଶେଷ ହୁଅନ୍ତୁ, ଜନସାଧାରଣ କୁହନ୍ତୁ। ଯଦି ଦେଖିବେ, ଉଦିତ ପ୍ରଧାନ ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ଥିଲେ। ମହିଳାଙ୍କ ଦୁଷ୍କର୍ମ ଅଭିଯୋଗରେ ତାଙ୍କୁ ତୁରନ୍ତ ଗିରଫ କରାଗଲା, ମଞ୍ଚେଶ୍ୱର ଥାନା ଗିରଫ କଲା ଏବଂ ଏହାପରେ କଂଗ୍ରେସ ଦଳ କାର୍ଯ୍ୟାନୁଷ୍ଠାନ ନିଆଗଲା। ବର୍ତ୍ତମାନ ସେ ହାଜତ ଭିତରେ ରହିଛନ୍ତି ଏବଂ ଆବଶ୍ୟକ ସ୍ଥଳେ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ସମସ୍ତ ପ୍ରକାର ଆଇନଗତ ପଦକ୍ଷେପ ପୋଲିସ ପ୍ରଶାସନ କୁହନ୍ତୁ ସମସ୍ତ ନିଆଯାଉଛି। ଏବଂ ଏ କଥା ନିଶ୍ଚିତ ଭାବରେ ଜନମାନସରେ ଜନସାଧାରଣଙ୍କୁ ଗୋଟିଏ ପ୍ରକାର ସଚେତନତାର ବାର୍ତ୍ତା ଦେଉଛି ଯେ ଦୋଷୀ ଯିଏ କେହି ହୁଅନ୍ତୁ, ପୀଡ଼ିତାକୁ ହଉ, ଧର୍ଷିତାକୁ ହଉ, ଗଣଦୁଷ୍କର୍ମକାରୀଙ୍କୁ ହଉ, ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରାଯିବ। ଏଥିରେ କୌଣସି ପ୍ରକାର ଅବହେଳା କରାଯିବ ନାହିଁ ଏବଂ ଯିଏ ଅବହେଳା କରିବେ ଅବହେଳାକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ କଥା ଗୋଟିଏ ଘଟଣା ନୁହେଁ, କେବଳ ଦଳମତ ନିର୍ବିଶେଷରେ କେହି ଏଥିରୁ ବାଦ ପଡ଼ିବେ ନାହିଁ। କଂଗ୍ରେସ ଦଳରେ ଯେତେବେଳେ ଉଦିତ ପ୍ରଧାନ କରିଥିଲେ ଏବଂ ଆଜିର ଘଟଣା ଯଦି ଦେଖିବେ, ଅମରେଶ ଜେନା ବିଜେଡ଼ିର କର୍ପୋରେଟର, ଚାରିଥର କର୍ପୋରେଟର, 44 ନମ୍ବର ୱାର୍ଡର ବିଏମ୍ସି କର୍ପୋରେଟର, ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ ଥିଲେ ଏବଂ ଏପରିକି ପର୍ଯ୍ୟବେକ୍ଷକ ଥିଲେ। ଭୁବନେଶ୍ୱର ବିଏମ୍ସି ରାଜନୀତିରେ ଜଣେ ପରିଚିତ ଦବଦବା ରଖୁଥିବା କର୍ପୋରେଟର। ସେ କେତେବେଳେ ଏ ଘରେ ମାଉସୀ ସେ ଘରେ ପିଇସି, ବିଜେଡ଼ିରେ ଥାଇ ବିଜେପିରେ ହାତ ଏବଂ ବିଜେପି ନେତାଙ୍କ ସାଙ୍ଗରେ ମଧ୍ୟ ସମଝୋତା, କାର୍ଯ୍ୟକ୍ରମରେ ଖୁଲମ ଖୁଲା ଭାବରେ ଚଲାବୁଲା କରୁଥିଲେ, ଯୋଗ ଦେଉଥିଲେ, ଉପସ୍ଥିତ ରହୁଥିଲେ। ଏବଂ ତାଙ୍କୁ ଯେତେବେଳେ ଜଣେ ନାବାଳିକାଙ୍କୁ ଗୋଟିଏ ପ୍ରକାର ସେ ଧର୍ଷଣ କରିଥିଲେ, ତାଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ ଏବଂ ଏହା ପୂର୍ବରୁ ମଧ୍ୟ ଅର୍ଚ୍ଚନା ନାଗ ଅମରେଶ ଜେନାଙ୍କ ନାଁରେ ଗଣମାଧ୍ୟମରେ ଖୋଲା ଖୋଲା ଭାବରେ ମନ୍ତବ୍ୟ ଦେଇଥିଲେ ଏବଂ ଏହାର ପ୍ରମାଣ ମଧ୍ୟ, ଫୁଟେଜ ମଧ୍ୟ, ଚାର୍ଟ ମଧ୍ୟ ଉପସ୍ଥାପିତ କରିଥିଲେ। ଏବଂ ଆଜି ଶେଷରେ ଅମରେଶ ଜେନା ଫେରାର ଥିଲେ। କମିଶନରେଟ୍ ପୋଲିସ ବାଲେଶ୍ୱରରୁ ଅମରେଶ ଜେନା ଓରଫ ବାୟାଙ୍କୁ ଗିରଫ କରିଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଏସବୁ ପରେ ଦଳ ତାଙ୍କୁ ନିଲମ୍ବନ କରିଛି। ଅର୍ଥାତ୍ ଯେଉଁଠି ଅଭିଯୋଗ ଆସୁଛି ସିଧାସଳଖ ଗିରଫ କରାଯାଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏହାପରେ ରାଜନୈତିକ ସେ ଯେକୌଣସି ରାଜନୈତିକ ଦଳର ବ୍ୟକ୍ତି କୁହନ୍ତୁ, କଂଗ୍ରେସ କୁହନ୍ତୁ, ବିଜେଡି କୁହନ୍ତୁ, ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ଦଳୀୟ କାର୍ଯ୍ୟାନୁଷ୍ଠାନ। ଅର୍ଥାତ୍ ଏଠି ପୋଲିସ ସଜାଗ ଅଛି, ସଚେତନ ଅଛି। ମହିଳାଙ୍କ କ୍ଷେତ୍ରରେ ଯେକୌଣସି ପ୍ରକାର ଅନ୍ୟାୟ ଅନୀତି ହେବ ତାକୁ ଆଉ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ। ତେଣୁ ଇଏ ଗୋଟିଏ ପ୍ରକାର ଝଲକ ଦେଖିବାକୁ ମିଳିଲା। କଂଗ୍ରେସ ନୁହେଁ କି ବିଜେଡି ନୁହେଁ କି କୌଣସି ଦଳ ନୁହେଁ କି କୌଣସି ବ୍ୟକ୍ତି ନୁହେଁ, ମହିଳାଙ୍କୁ ନ୍ୟାୟ ଦିଆଯିବ, ମହିଳାଙ୍କୁ ସମ୍ମାନ ଦିଆଯିବ, ମହିଳାଙ୍କୁ ସୁରକ୍ଷା ଦିଆଯିବ। ଅର୍ଥାତ୍ ବର୍ତ୍ତମାନ ଯଦି ଦେଖିବେ, ଗୋଟେ କଥା କୁହାଯାଉଥିଲା, ଯେଉଁ କଥା କଂଗ୍ରେସ ପ୍ରସଙ୍ଗ କରୁଥିଲା, ଲମ୍ବା ସମୟ ଧରି ବିଧାନସଭା ବାହାରେ ଭିତରେ ଆନ୍ଦୋଳନ କରାଯାଉଥିଲା, ପ୍ରତିବାଦ କରାଯାଉଥିଲା ଏବଂ ମହିଳାକୁ ପ୍ରସଙ୍ଗ କରି ଆଗାମୀ ଦିନରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଅନ୍ୟ କୌଣସି ସେଭଳି ଆଖିଦୃଶିଆ ପ୍ରସଙ୍ଗ ନଥିବା ବେଳେ ବିରୋଧୀମାନଙ୍କ ପାଇଁ ଉଭୟ କଂଗ୍ରେସ ବିଜେଡି ମହିଳା ସୁରକ୍ଷା କଥା କହୁଥିଲେ। ଏକଥା ବର୍ତ୍ତମାନ ବିଜେଡି କଂଗ୍ରେସ ଉଭୟ ଦୁଇ ଜଣ ଯେଉଁ ରହିଛନ୍ତି ବିରୋଧୀ ଦଳ ରହିଛନ୍ତି, ଜଣେ ବିଧାନସଭାରେ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ବିଜେଡିର ସଂଖ୍ୟା ଅଧିକା ରହିଥିଲେ, ବାହାରେ ବିଧାନସଭା ବାହାରେ କଂଗ୍ରେସର ଉପସ୍ଥିତି ଦବଦବା ଏବଂ କାର୍ଯ୍ୟକଳାପ ମଧ୍ୟ ଜୋରଦାର ବିରୋଧୀ ଭାବରେ ନିଜକୁ ପ୍ରତିପାଦିତ କରିଛି। କିନ୍ତୁ ବର୍ତ୍ତମାନ ଏବେ ଉଭୟଙ୍କ ପାଇଁ ଇଏ ଦୁଇଟି ପୃଥକ ପୃଥକ ଭାବରେ ଦୁଇଟି ଘଟଣା, ଯେଉଁଟି କଂଗ୍ରେସର ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ଏବଂ ଆଉ ଜଣେ ହେଉଛନ୍ତି ବିଜେଡିର ଟାଣୁଆ ପୁରୁଖା କର୍ପୋରେଟର। ତ ଦୁଇ ଜଣ ମହିଳାଙ୍କ ଯେଉଁ ଏଭଳି ଭାବରେ ସଙ୍ଗୀନ ଅଭିଯୋଗରେ ଗିରଫ ହୋଇଛନ୍ତି, ଦଳରୁ ବିଦା ହୋଇଛନ୍ତି, ତ ନିଶ୍ଚିତ ଭାବରେ ଅନ୍ୟମାନେ ଯେଉଁମାନେ ଯଦି ଏଭଳି ଅଭିଯୋଗରେ ଅଛନ୍ତି ଖୁବ୍ ଶୀଘ୍ର ସେମାନଙ୍କ ତାଲିକା ପ୍ରକାଶ କରାଯାଇଛି, ନିଷ୍ପତ୍ତି ନିଆଯାଇଛି, ଖୁବ୍ ଶୀଘ୍ର ଗିରଫ ହେବ ଏବଂ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ବର୍ତ୍ତମାନ ଆଉ କେହି ବର୍ତ୍ତି ପାରିବେ ନାହିଁ ଏବଂ ମହିଳାଙ୍କ ସୁରକ୍ଷା ପ୍ରସଙ୍ଗକୁ ନେଇ ରାଜନୀତି କରୁଥିବା ରାଜନୈତିକ ଦଳମାନେ ମଧ୍ୟ ବର୍ତ୍ତମାନ ପ୍ରସଙ୍ଗ ପରିବର୍ତ୍ତନ କରିବେ ପାଇଁ ବର୍ତ୍ତମାନ ରାସ୍ତା ଖୋଜୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସ୍ୱାଧୀନଙ୍କ ସହ ସ୍ମରଜିତ ଆର୍ଯ୍ୟ, ଫୋକସ ପ୍ଲସ।